ଟିକେ କା ଦେଖେଇବି। ମା ଭାଙ୍ଗି ଦେଇକି ତାଳି ମାରୁଛି।
ପକା ବୋଲେ ଏଇଠୁ ନା ଭାଙ୍ଗିଗଲା ତ ଆଉ ଏଇଠୁ ନା ପୁରା ମୋବାଇଲଟା ବୋଲେ ମୋବାଇଲଟା ଗଲା ବେଲି। ପରିବାର ଭିତରେ ରହୁଛ ଯଦି ଫ୍ୟାମିଲି। ମାମା ଆଜି ବେପାର କରୁଛନ୍ତି ଏଠି ନା ଛୁଇଁ ଆଉ ବଡି ବଡି। ଏ ଗଛଟା ପୁରା ଦେଖ ଥୁଣ୍ଟା ହେଇଯାଇଛି। ଜୀବନଟା କିଛି ନାହିଁ, ଆଜି ଅଛି କାଲି ନଥିବ।
Hello friends, good morning, welcome back to our channel. ସକାଳୁ ସକାଳୁ ମୁଁ ଗାଧେଇକି ଆସିଲା ବେଳକୁ ଇଏ ମହାରାଣୀ ଆମର ଉଠି ଯାଇଛନ୍ତି। ଗିଲୁ ମହାରାଣୀ ଉଠି ପଡ଼ିଛନ୍ତି। ତାକୁ ଟିକେ ତା ନିଦଟା ଭଲରେ ଛାଡ଼ିନି ତ, ତାକୁ ସେଥିପାଇଁ ବାହାରକୁ ଟିକେ ଆଣିଛି। ଓହୋ ଓହୋ ଓହୋ, ଖରାକୁ ଅନେଇ ପାରୁନି। ସକାଳୁ ସକାଳୁ ଟିକେ ବୁଲେଇ ଦେବି ଛାତ ଉପରେ, ତା ନିଦଟା ଟିକେ ଭାଙ୍ଗିଯିବ ଭଲସେ। ନା ନା, ଛାଇ ହେଇଗଲା, ଛାଇଗଲା, ଛାଇଗଲା। ଅନେଇଥିଲା, ଅନେଇଥିଲା, ଅନେଇଥିଲା। ଓହୋ, ନିଦଟା ଏଇନେ ସାଙ୍ଗେ ସାଙ୍ଗେ ଭାଙ୍ଗିଛି। ମୁଁ ଗାଧେଇକି ଜଷ୍ଟ ଯାଉ ଯାଉ ଉଠି ପଡ଼ିଲା। ମୁଁ ତ ଉଠିଲା ମାନେ ସାଇଡ଼ରୁ ସେ ଉଠି ବସିବ, ଆଉ ରହିବନି। ଆଉ ତ ତାକୁ ଟିକେ କା ଦେଖେଇବି। କାଉ ଦେଖିବ, ବିଲେଇ କୁକୁର ଦେଖିବ, ଟିକେ ନିଦଟା ଭାଙ୍ଗିଲେ ତାକୁ ଖୋଇବି। ପୁଣି ହୋଲ୍ ଡେର କ'ଣ ରହୁଛି କାର୍ଯ୍ୟକ୍ରମ ଆପଣମାନଙ୍କ ସହ ସେୟାର କରୁଛି। ଆଉ ବିଲି ଯାଇକି ସକାଳୁ ଆରାମସେ ଶୋଇଛି, ଖରା ଖାଉଛି। ଆ ଆ ଆ, ଶୁଣୁନି ବିଲି। ଆକୁ ମୁଁ ବୁଲଉଛି, ଏଠି ବର୍ଷା ଘର ସବୁ ବାଲି ଗଦା ହେଇଛି, ସେଇଟା ଦେଖିକି ଓହଳୁଛି ତଳୁ ଯାଇକି ବାଲି ଘାଣ୍ଟିବ ବୋଲି। ରହୁନି ବିଲକୁଲ। କହୁଛି ଛାଡ଼ିଦେ ମୋତେ, ମୁଁ ଯାଇକି ଟିକେ ବାଲି ଘାଣ୍ଟି ଦେବି। କେମିତି ହଉଛି, କେମିତି ହଉଛି? ରହ ରହ, ତଳୁ ଯିବ। କା ଆସିଲା, କା ଆସିଲା, କା ଆସିଲା, କା ଆସିଲା, କା ଆସିଲା, ଦେଖିଲୁ। ହୋ ହୋ ହୋ, ରହୁନି, ଖାଖରୁ ବସି ଯାଉଛି ଖାଲି। ଆରେ ବାଲି ଘାଣ୍ଟିଆ ବୟସ ହେଲାଣି, ଆଉ ଟିକେ ବଡ଼ ହ, ଘାଣ୍ଟିବୁ ହେଲା। ଆଉ ଟିକେ ବଡ଼ ହେଲେ ତତେ ତ ମୁଁ ଆଣିକି ନିଜେ ଛାଡ଼ିବି, ଆଉ ତୋର ମୋର ମିଶିକି ଘାଣ୍ଟିବା। ଆଉ କ'ଣ କହୁଛୁ? ହାଁ, ଆଜି ଟିକେ ରହିଯା। ବିଲିକୁ ତ ଡାକିଲୁ, ଆସିଲାନି। କାହାକୁ ଡାକି ଆସିବ ପରା। ହଉ ଚାଲ, ବୁଲାବୁଲି ସରିଲା, ଟିକେ ଯିବା। ଆକ୍ଟିଭ ହେଲ ବେବି? ବାପାଙ୍କୁ ଟିକେ ଉଠେଇଦେବା ଚାଲ। ଶୋଇଛନ୍ତି। ଉଫ୍ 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 ଉଫ୍, ବଚ୍ଚା ମୋର କେତେ ଆଡ଼େ ବୁଲିକି ଆସିଲାଣି। କ'ଣ ଧର ଧର, କହୁଛି ମୁଁ ବାଲି ଘାଣ୍ଟିବି, ମତେ ଛାଡ଼େ। ଓଲି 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 ମମି। ସେପଟେ ଫ୍ୟାନ୍ଟା ମୁଁ ଲଗେଇ ଦେଇକି ପଳେଇ। କରେଣ୍ଟ ନାହିଁ। ନାଇଁ, ମୁଁ ଖୁଆଇନି, ନିଦଟା ଭାଙ୍ଗିବାକୁ ନେଇଥିଲି। କହନି ଯେ ଆହୁରି ବୁଲିବ, ଆହୁରି ବୁଲିବ। ବୁଲିବା ସେତିକି ହେଲାନି, ଆହୁରି ବୁଲିଥାନ୍ତୁ। ଏ ବୁବୁଲୁ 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 କି ମୁହଁ, ବୁବୁଲୁ ଟିକେ ମୁହଁ।
ସକାଳୁ ସକାଳୁ ଚେରି ଦେଖ କଣ କଲା, ବାବାଙ୍କର ଗ୍ଲାସଟା ଭାଙ୍ଗିଦେଲା। ଗୋଟେ ବଡ଼ ଗ୍ଲାସ କାଢି ଦେଇଛି ଏଇଠି ଦେଖ ଏଇଠି।
ତାଳି ତାଳି ମାରା।
ଦେଖ ତା ଖୁସି।
ମଜା।
ଏଇ ମୋ ଚଷମା କିଏ ଭାଙ୍ଗିଲା?
ଏ, କି ହସ, ଭାଙ୍ଗି ଦେଇଛୁ ଏଇଠି।
ଚଷମା କିଏ ଭାଙ୍ଗିଲା?
ଜେଜେ କଣ କହୁଛନ୍ତି?
ମୋ ଚଷମା କିଏ ଭାଙ୍ଗିଲା?
କଣ ଖାଲି ତାଳିରା ମାରି ଦିଆଯାଉଛି।
ମୋ ଚଷମା କିଏ ଭାଙ୍ଗିଲା ବା?
ଆଲେ ସକାଳୁ ସକାଳୁ ଇଏ କି କାମ? ଜେଜେଙ୍କ ଲାଭ କରିଦେଲୁ ଆସିକି।
ଦେ ଦେ।
ବେଶୀ ନାହିଁ, 1200 ଟଙ୍କା ତ। ପକେଟ ଭାଙ୍ଗିଯିବ କାଟ ଲାଗିଲା ମୁଣ୍ଡ ଭାଗିନି
ବେଶୀ ରୋଲ କରୁଛି ବେ।
ଫ୍ରେମଟା 150 ଟଙ୍କା।
ସକାଳୁ ଚଷମା ଭାଙ୍ଗି ଦେଇକି ତାଳି ମାରୁଛି ଆସିକି, ଏକ୍ସରସାଇଜ କରୁଛି, ଡ୍ରିଲ୍। ଶନିବାର ତ ମର୍ଣ୍ଣିଂ ଡ୍ରିଲ୍ ଚାଲିଛି ପିଲାର।
ଏଇ ୟାର ନା ମଟନ ନା ମଟନ ନା ଏରେ ମୋ ଚଷମାଟା ଭାଙ୍ଗିଲୁ, ଏଟା ନେଲୁ।
ଇଆଡ଼େ ଯାଇଛି।
ଏଇ ଏଟା କାଇଁ, ଏଟା କାଇଁ, ଏଟା କାଇଁ, କାଇଁ ଚଷମା?
ଆରଟା କାଢିଦେ। ସେ ଗୋଟେ ବଡ କଥା କରୁଛି, ଆଉ ଗୋଟେ ବଡ କାଇଁ ବାକି ରଖିବି? କାଢିଦେ ଗାଲେଇ।
ଭାଙ୍ଗି ଦେଇଛି ବାବା ପୁରା।
ହଁ ପରା।
ଫଟେଇ ଦେଲା ଏଇଟା।
ହଁ, ଏଟା ଭାଙ୍ଗି ବା।
ଏଇଟା ପୁରା ଫଟେଇ ଦେଲା ଲୋ।
ହୁଁ, ଫଟେଇ ଦେଇଥିଲା ଆଗରୁ। ଏଇଟା କାଟିଦେଲା, ଏଇନେ ଭିଡି ଦେଲା ଯୋଉ ସେଟା ଛାଡିଗଲା ଏଇଟା।
ଫ୍ରେମଟା କେନେ କରିବାକୁ ପଡିବ।
ଏଟା ପଡିବ ମତେ।
ଏ ପଇସା ଦେ।
ଏଇଟା ମୁଁ କହୁଛି 400 ଟଙ୍କା ଖର୍ଚ୍ଚ ନାହିଁ।
ଦେ ଦେ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ସକାଳୁ ଗୋଟେ ରାସନ ଆସିବ ଆମର। କ'ଣ ହେଲା, ବାନ୍ତି କାଇଁ ଆଣୁଛୁ?
ଚେରି ଦେ, ଚେରି ଦେ, ଚେରି ଦବ, ଚେରି ଦେ। ଫୋପାଡ଼େ, ଫୋପାଡ଼େ, ଫୋପାଡ଼େ। ଏ ହାତ ହାତ, ପକା ପକା। ମାନେ କ'ଣ ହେଲା ଦେଖନ୍ତୁ, ମୋ ଯେଉଁ ଟ୍ରାଇପଡ଼ଟା ମଗେଇଥିଲି, ଆକ୍ଚୁଆଲି ପ୍ରାଇସ୍ ରେଞ୍ଜକୁ ଦେଖିଲେ ଭଲ ଅଛି, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ନୁହଁ ଏରା। ବ୍ୟାଡ୍ ରିଭ୍ୟୁ ମୁଁ ଦେବି ଆ ବିଷୟରେ ଏବେ, କାହିଁକି ନା ମୋ ମୋବାଇଲଟା ବି ଯାଇଥାନ୍ତା ପୁରା ପୁରା। କେତେ ଉପରୁ ପଡ଼ିଲା କହିଲ? ମୋ ହାଇଟ୍ରୁ ପଡ଼ିଲା ତଳକୁ। ପରି ନେଇକି ଯାଉଥିଲା, ପଡ଼ିଗଲା ଏଇଟା, ପଡ଼ିକି ଭାଙ୍ଗିଗଲା। ବୋଲେ ଏଇଠୁ ନା ଭାଙ୍ଗିଗଲା ତ ଆଉ ଏଇଠୁ ନା ପୁରା ଉପୁଡ଼ିକି ଭାଙ୍ଗିଗଲା। କ'ଣ ଏରା ଲାଭ କ'ଣ ଏରା କିଣିକି ଫାଇଦା କ'ଣ ମୁଁ ଜାଣିପାରୁନି। ସବୁ ତ ଖରାପ ହେଉଛି ଆଉ ଯାହା ଦେଖିବ ଖରାପ। ହେଁ, ସତରେ ସିଷ୍ଟମ ଖରାପ, ଏପଟେ ହାର୍ଡ଼ ଡିସ୍କ ଖରାପ, ଏପଟେ ଇଏ ଭାଙ୍ଗିଗଲା। ମୋବାଇଲଟା ବୋଲେ ମୋବାଇଲଟା ଗଲା ବେଲି ବଞ୍ଚିଗଲା ମୋବାଇଲଟା।
କଣ ହେଇଯାଇଛି କ'ଣ?
ପରି ପରିବାର ମୁଣ୍ଡ ଖରାପ ହେଇଛି ପରର ଗଲା। ଆଉ ହାତରେ ଧରିକି କରିବାକୁ ପଡ଼ିବ ଆଉ। ଲାଗିଛୁ କ୍ୟାମେରାଟା ମଗେଇବା ପାଇଁ, ଦେଖାଯାଉ କ'ଣ ହେଉଛି ଆଉ।
ଅନେଇଛୁ, ମାରିଦେଲା କଣ?
ମାରିଦେଲା ମାନେ?
ମୁଁ ମାରିଦେଲା, ଖାଇନି।
ବୁଣି ହେଇଯାଇଛି ଆଉ।
କଣ ବୁଣି? କିଛି ବୁଣି ତ ଜଳିଲାନି।
ନାଇଁ, ଏଇ ଯୋଉ ଅଳ୍ପ ଯୋଡ଼େ ଲିଆ ବାହାରି ପଡିଛି।
ଜିରା।
ଲିଆ, ଲିଆ।
ସେଇ ଭିତରେ ପୁରା ମୁହଁ ମାରିଦେଲା ସେ। ସେ ଭିତରେ ସେ ଟେକି ନେଇଯିବ ଦିଆ ବେଳକୁ ସେ ହେଇଗଲା। ଏ ବାବା ଭଜା ଆଣିଛି ଏଠି।
ଭଜା?
ହୁଁ।
ଓ ଭଲ, ବାଦାମ ଭଜା।
ସେ ବାଦାମ ଦେଖିଲା ଯେ ସେ ପକୋଡ଼ା ଭଜା।
ଆର ପାଳି ଦେଇଥିଲେ କହିଲନି? ନାଇଁ ଦେବେନି ପକୋଡ଼ା।
କହିଲେ କଣ ଆଉ ଦବ?
କହିଲେ କଣ ଅଛି? ଖରାପ ଦେଇଥିଲେ ବୋଲି କହିବନି?
କହିଲି ପରା।
ହଁ।
କଦଳୀ ତିନିଟା ଆଣିଛି।
ହଁ।
ଗାଜର ଗୋଟେ।
ଥଣ୍ଡା ହେଇଯାଇଛି।
ଗାଡ଼ି କିଲେ ଚୁଡ଼ା କିଲେ, ବାଦାମ।
କିଲେ ଆଣିଲ?
ହଁ, କିଲୋଟେ ଲେଖିଥିଲି ତ।
ଆର ପାଳି 2 କିଲୋ ନା କିଲେ ହେଲା?
କିଲୋଟେ ଆସିଥିଲା ନା।
ଲଙ୍କା ଗୁଣ୍ଡା, ଗରମ ମସଲା, ଲଙ୍କା ଗୁଣ୍ଡା, ସୋରିଷ ତେଲ। ଏଇଟା ଟି ଏଟା ଲେଖା ହେଇନଥିଲା। ଧୂପକାଠିଟା ଆଣିଲି, ହଳଦୀ ଗୁଣ୍ଡଟା ଆଣିଲି ଆଉ।
କଣଟା?
ଧୂପକାଠିଟା ତ ନିହାତି ଦରକାର ନା ନାଇଁ ଧୂପକାଠି?
ଆଉ କଣ ଆଣିଲ?
ଧୂପକାଠିଟା, ହଳଦୀ ଗୁଣ୍ଡଟା ଆଉ।
ହଁ, ସେଟା।
ହଳଦୀ ଗୁଣ୍ଡ କାଇଁ?
ତିନିଟା ଗୁଣ୍ଡା କଣ ହେଇଛି? ହଳଦୀ ଗୁଣ୍ଡା।
ଗରମ ମସଲା ଗୋଟେ।
ବାବା ମୋ ପାଇଁ ଗରମ ଗରମ ପୁରୀ ଉପମା ତରକାରୀ ଆଣି ଦେଇଥିଲେ। ପୁରା ଗରମ ଅଛି, ଖାଇଦେବି, ତାପରେ କାମ ଷ୍ଟାର୍ଟ କରିବି। ସିଆଡ଼େ ଭାତଟା ବସେଇ ଦେଇଛି, ଖାଇଦେଇକି ଗଲେ କାମ ଆଉ ତରକାରୀ ଫରକାରୀ ହବ ଆଉ।
ବାସ୍ନା ଗୋଟେ ଅଲଗା ପ୍ରକାର ଆସିଛି।
ଗରମ ବି ଅଛି।
ଗରମ ଅଛି, କିନ୍ତୁ ଏଇଟା ଆହୁରି ଯେମିତିଆ ଟେଷ୍ଟ ନାହିଁ ପୁରୀ ଉପମା, ଆଉ ଭଳିଆ କାର ଟେଷ୍ଟ ନାହିଁ ସିରିୟସଲି। ମଜା ଲାଗିବ ଖାଇବାକୁ, ପୁରା ଶାନ୍ତି ହେଇଯିବ ତୁ କେନେ, ଅଲଗା ପ୍ରକାର ଲାଗେ। ଏଇଟା ଗୋଟେ କମ୍ପ୍ଲିଟ୍ ହେଲାଣି କୁଆଡ଼େ। ଏ ଦେଖ କେମିତି ହଉଛି, ଦେଖୁନୁ, ଦେଖ କୁଆଡ଼େ ଏଇଟା ଗୋଟେ ଭିଡ଼ିକି ମୁଁ ଆକୁ ଇଆଡ଼େ ଧରି ସେ ଭିଡ଼ି ସାରିଲାଣି। ଏମିତି ହେଇକି ତାର ସେ ଫଟକାଟା ହେଇଛି, ଜାଣିଛ ନା? ପରମ ଦୁଷ୍ଟ, କଣ ଦେଖୁନୁ ପିନ୍ଧଉଛି।
ଓହୋ, ବାବା ବେଟି ବସିକି ଚଲେଇଛନ୍ତି କାର୍ଯ୍ୟକ୍ରମ।
ଗରମ ଆଜି ହଉଛି ଭାଇ, ଅଲଗା ଅଲଗା ଗରମ।
ହଁ, ସତରେ କେତେ ଗରମ।
ଦୋକାନରେ କିନ୍ତୁ ବସିବା କଥା ବହୁତ ଦୁଷ୍ଟଟା ଦୁଷ୍ଟଟା।
ଏପଟୁ ବୁଲେଇ ଦିଅ। ଆମେ ତ ସବୁ ଜିନିଷ ଆସିକି ଥୁଆ ହେଲା। ଝିଅର ଏ ବୋଲ ପଡ଼ିଗଲି।
ଭଲ ଲାଗେ।
ଝିଅର ଛତୁଆ ପାଇଁ ଆସିଛି ଏଠି। ଏତକ ଯାକ ସାମାନ ଆସିଛି ଆମର ଆଜି ଆଉ ରାସନ ସବୁ। ଆଉ ସ୍ୱାମୀ, ସକାଳୁ ସକାଳୁ କେତେ ଖର୍ଚ୍ଚ ହେଲା?
କଣ କରିବା, ଏଇଟା ପରିବାର ଭିତରେ ରହୁଛ ଯଦି, ଫ୍ୟାମିଲି ଭିତରେ ଖର୍ଚ୍ଚ ତ କରିବାକୁ ପଡ଼ିବ। ଆଉ ସେମିତି ଆଉ ଦେଖିଲେ ହବ? ଖାଇବାନି, ବଞ୍ଚିବାନି, କେମିତି କଣ ହବ?
ସତ।
ଆମେ ତ ପୁଣି ଫୁଡି, ଖାଇବା ନହେଲେ ଭାଇ ସେ କଣ ହଉଛି ହଉଛି, ଘର ବିକ୍ରି ହଉଛି, ଖାଇଦେବୁ ଆଗେ, ଖାଇବୁ ତାପରେ କଥା।
ଗେଲୁ, ଗରମ ହଉଛି? ଓହୋ।
ଗେଲୁ ପୁରା ଭିତରେ ଏଇନା ଗରମ ପ୍ରବଳ ହଉଛି, ଦେଖୁନୁ ମୋ ମୁଣ୍ଡରେ ଦେଖୁନୁ ଝାଳ କେତେ।
ହଁ, ଚାଲ ଚାଲ, ସେ ଦାଣ୍ଡ ପଟକୁ ନେଇଯାଅ ତାକୁ, ସେ ପିଣ୍ଡା ପାଖକୁ ଟିକେ।
ଉପରକୁ ନେଇଯିବି, ଏସି ଲଗେଇ ବସିବି। ଯିବା ଭାରି। ଆମେ ଏବେ ବାବାଙ୍କର ମୋର ଯାଉଛୁ ଟିକେ ପରିବା କିଣିବା ପାଇଁ। କଣଟା ସେତିକି ସେତିକି ଗୁଗୁଲୁ ହାପୁଲୁ। ମାମା ଆଜି ଦୋକାନୀ ହେଇଛନ୍ତି। ହଁ, ମାମା ଆଜି ବେପାର କରୁଛନ୍ତି ଏଠି ନା ଆଉ।
ଓହୋ, ସେ ନାହାନ୍ତି ଯିଏ ବିକ୍ରି କରୁଥିଲେ, ଆଉ ମାମା ଆମର ଠିଆ ହେଇଛନ୍ତି ଏଠି। ଆଉ ହଁ, ଆଳୁ ଆଉ ଟମାଟୋ। ନା, ଏ ଚିଙ୍ଗୁଡ଼ି ଆସିଛି। କାଲି ଆସିବ ଚିକେନ, ରବିବାର। ଆଉ ଆଇଁଷ ନହେଲେ ହବନି। ଆଉ ଭଲ ସବୁ ପରିବା ରଖୁଛନ୍ତି ନାଇଁ? ପୁରା ମାନେ କଷ ପରିବା, ପୁରା ମସ୍ତ। ହଁ ବା, ଦେଖିବୁ। ୱାଓ, ଚିଙ୍ଗୁଡ଼ି, ଛୁଇଁ ଆଉ ବଡ଼ି ପଡ଼ିକି ଗୋଟେ ବେସର ହେଇଛି। ଆଉ କଷ କଷ ଦେଖାଯାଉଛି। ଖାଇଦେବା। ଆଉ ଆମର ଖାଇବା ଆସିଗଲା, ଭାତକୁ ଚିଙ୍ଗୁଡ଼ି। ଆଉ ଟିକେ ଗୋଳେଇ ଦେବା ଆଗେ। କୋଉ ଭଳିଆ ଗରମ ଦେଖ, ବୋଲେ ଅଲଗା ପ୍ରକାର ଗରମ ହେଉଛି। 2 ଦିନ ଯେଉଁ ଖରା ହେଲାନି, ସେ 2 ଦିନ ଖରାରେ ଏତକ ବୋଲେ ଝାଳ ବାହାରୁଛି ଏଇ ରେଞ୍ଜରେ। କୋଉ ଭଳିଆ ଗରମ ହେଇଛି ତାହେଲେ ଭାବୁଥାଅ।
ବର୍ଷା।
ଖରା 2 ଦିନ ହେଇଛି ନା ବର୍ଷା କ'ଣ ହେଇଛି? ବର୍ଷା ତ ହେଲା ଏତେ ଦିନ, ଖରାଟା ଯେଉଁ ହେଲା କଣ୍ଟିନ୍ୟୁ ଏବେ 2 ଦିନ ହେଲା ଲାଗି ଲାଗି ଏତେ ଜୋର ଖରା ହେଉଛି, ଏଇଭଳିଆ ଗରମ ହେଉଛି। ହଁ, ଭଲ ଲାଗୁନି ଗରମ ଏମିତି ପ୍ରବଳ, ଭଲ ଲାଗୁନି। ଏବେ ଟାଇମ୍ ହେଲା ପାଖାପାଖି 3ଟା 9। ଆଉ ଏବେ ମୁଁ ଦୋକାନ ବନ୍ଦ କରିକି ଯାଉଛି ଘରକୁ।
We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness.
ଆସିକି ପହଞ୍ଚିଗଲି ଘରେ। ମୁଁ ଚେରିର ମୋର ଟିକେ ବାହାରକୁ ଆସିଲେ ବୁଲିବାକୁ। ରହିଲାନି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଖଟ ଯାକ ପୁରା ଧୂଳା ଉଡ଼େଇ ଦେଉଛି ଭାଇ। ବୋଲେ ତାକୁ ଶୁଆଇବ, ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଓଲଟି ପଡ଼ିବ। ଯେଉଁ ହେଉଛି ଆଉ କହିବା କଥା ନୁହଁ। ଆକୁ ସମ୍ଭାଳିବାଟା ଏବେଠୁ କଷ୍ଟ ହେଲାଣି, ଆଉ ଟିକେ ବଡ଼ ହେଲା ପରେ ଇଏ ଥୟ ଧରିବନି, ଘର ଘର ସବୁ ଭାଙ୍ଗିଦେବ। ଦୁଷ୍ଟ ବାଚ୍ଚା। ବାହାରକୁ ଟିକେ ଆସିବ ବୁଲିଲେ ତାକୁ ଟିକେ ଭଲ ଲାଗୁଛି, ଆଉ ଦେଖିବ ସବୁ ଟିକେ। ଆଉ ନାଇଁ ଚେରି, ଚେରି ମାମା, ମାମା ଚେରି, ଇଆଡ଼େ ଅନଉନ ଟିକେ, ହାଇ କରିଦଉନୁ ସାଙ୍ଗମାନଙ୍କୁ। କିଛି ନାହିଁ, ସେତ ନାହିଁ, ଖାଲି ଖାଲି କଞ୍ଚେ ଦୁଷ୍ଟ, ଖାଲି ଦୁଷ୍ଟ। ଦେଖିଦେଲା, ଦେଖିଦେଲା, ଦେଖିଦେଲା। ବାଲିରେ ଖେଳିବୁ, ବାଲିରେ। ଏ ଯେଉଁ ବାଲି ନାହିଁ, କହୁଛି ଏଇଠି ବାଲିରେ ଖେଳିବ। କାଲି ନା ଆଜି ସକାଳେ କହୁଥିଲା, ପରି କହୁଥିଲା, କହିଲା, କହୁଛି ଛାଡ଼ିଦେ ସେ ବାଲିକି। କିନ୍ତୁ ଅନେଇ ଦେଖୁନ, ବୁଲିକି ତଳକୁ କିନ୍ତୁ ଅନେଇଛି। ଶୀତ ଦିନ ସୂର୍ଯ୍ୟଟା ବି ବଢ଼ିଆ ଦେଖାଯିବ ଆସ୍ତେ ଆସ୍ତେ, ନାଇଁ ନା ଖରା ଦିନ? ହଁ, ଶୀତ ଦିନ ଭଲ ରହିବ ନା ଆଉ ଆକାଶ। ଏବେ ବି ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ମୁଁ ଆସିଛି ପାଣି ଦେବା ପାଇଁ ଗଛରେ, କାହିଁକିନା ବାବା ଦେଇ ଦେଉଛନ୍ତି ସବୁବେଳେ। ମୁଁ ଜଲ୍ଦି ଜଲ୍ଦି ବ୍ୟସ୍ତ ହେଇକି ଦୋକାନକୁ ପଳାଉଥିଲି। ଏବେ ତ ଟିକେ ଫ୍ରି, ଦୋକାନରେ ଏତେ କାମ ନାହିଁ। ଏ ଗଛଟା ପୁରା ଦେଖ ଥୁଣ୍ଟା ହେଇଯାଇଛି, ଗୋଟେ ଫୁଲ ଏବେ ଫୁଟିଛି। ପୁରା ନଣ୍ଡା ହେଇଯାଇଥିଲା, ପୁରା ନଣ୍ଡା ହେଇଯାଇଥିଲା ଗଛଟା। ଏବେ ଏଠି ଗୋଟେ ଛୋଟ ଫୁଲଟେ ଫୁଟିଛି, ଗୋଲାପର ଚୁଆଁଟେ, ପତ୍ର ଝଡ଼ା ଦେଇଦେଇଛି। ଏ ବାବା ସବୁ ମାଟି ଟିକେ ଖୁସି ଦେଇଛନ୍ତି। ଆଉ ଏ ଗଛଟା ବି ବଢ଼ିଆ ବାହାରିଲା, ଏ ଗଛଟା ଜବରଦସ୍ତ ବାହାରିଲା। ଆମର ତ୍ରିରଙ୍ଗା ପତାକାଟା ଲାଗିଛି ଆହୁରି। ଘିଁ କୁଆରୀ ଗଛଟା କେଡ଼େ ବଡ଼ ହେଲାଣି ଦେଖ। ଛୋଟିଆଟେ ଯାଇଥିଲା, ବିରାଟ ବଡ଼। ଏଇ ଗଛଟା ବହୁତ ଜଲ୍ଦି ବଢ଼େ। ଏଇଟା ରଜନୀଗନ୍ଧା ଗଛଟା ଯେ ଫୁଲ କିଛି ହଉନି ଏଥିରେ। ଏବେ ଟାଇମ୍ ରାତି 11:57। ଆଉ ବ୍ଲଗ୍ କିଛି କଲିନି, କାହିଁକିନା ମୁଡ଼ଟା ଟିକେ ଅଫ୍ ହେଇଗଲା। ଆମ ଏ ଘର ପାଖ ସାହି ପଡ଼ିଶା ସାନ ଭାଇ ଗୋଟେ ସମସ୍ତଙ୍କୁ ଛାଡ଼ିକି ପଳେଇଲା, ମାନେ ଏକ୍ସପାୟାର କରିଗଲା। କ'ଣ ପାଇଁ କିଛି ଜଣାପଡ଼ୁନି, ଭଲ ଲାଗିଲାନି ଆଉ ସେଥିପାଇଁ ମୁଡ଼ଟା ଅଫ୍ ଟିକେ।
ସନ୍ଧ୍ୟାବେଳୁ ମୁଡ଼ଟା ଅଫ୍ ଅଛି, ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ ବନେଇଲିନି, ଭଲ ଲାଗିଲାନି କିଛି। କାହିଁକିନା ସବୁବେଳେ ଦେଖା ଦେଖି ନା, ସବୁବେଳେ ଦେଖା ଦେଖି, ଛୋଟବେଳୁ ତାକୁ ଦେଖି ଦେଖି ଆସିଛୁ।
ରିଲେସନରେ ଦାଦା ହେବେ ବୋଧେ।
ଦାଦା ବୋଲେ ହଁ, ତାକୁ ମୁଁ ଦାଦା ଲାଗିଛି ଆଉ।
ବୟସରେ ସାନ, କିନ୍ତୁ ରିଲେସନରେ ଦାଦା।
ବୟସରେ ସାନ, କିନ୍ତୁ ଦାଦା ମୁଁ ତାକୁ ଡାକେ ଆଉ ମୁଁ ଗାଣ୍ଡୁ ବୋଲି ଡାକେ ତାକୁ। କିନ୍ତୁ ତାଙ୍କ ଭାଇମାନଙ୍କୁ ସବୁ ଦାଦା ବୋଲି ଡାକେ ନା, ବୁଲଦା ଟୁଲଦା ବୋଲି ଡାକେ। ତ ସେଥିପାଇଁ ମୁଡ଼ଟା ଠିକ୍ ନାହିଁ ଆଉ ଭଲ ଲାଗୁନି। ଆର ପାଖ ସାହି ପଡ଼ିଶା ପିଲାଟା, ଭଲ ପିଲାଟା, କିନ୍ତୁ ବହୁତ ଭଲ ପିଲାଟା। ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଲାନି। ଜୀବନଟା କିଛି ନାହିଁ, କ'ଣ ଅଛି, ଆଜି ଅଛି କାଲି ନଥିବା, କ'ଣ କରିବ ମଣିଷ। ହଉ, ବ୍ଲଗ୍ଟାକୁ ଶେଷ କରିଦେବି, ରଖିଦେଉଛି ଏଠି। ଓକେ, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.